ମାନସିକ ଚାପରେ ଏବେ ପରିଚିତ ତଥା ନାମକରା ଆଥଲେଟ୍ ଦୂତି ଚାନ୍ଦ। 4 ବର୍ଷ କ୍ରୀଡ଼ା ଜଗତରୁ ବାସନ୍ଦ ଥିବା ଦୂତିଙ୍କ କ୍ୟାରିୟର ଚ୍ୟାଲେଞ୍ଜରେ ଥିବାରୁ ସେ ଏବେ ମାନସିକ ଚାପରେ। ତଥାପି ଆଗକୁ ପୁଣି ଶ୍ରେଷ୍ଠ ପ୍ରଦର୍ଶନ ପାଇଁ ନିଜର ଚେଷ୍ଟା ଅଧ୍ୟବସାୟ ଜାରି ରଖିଛନ୍ତି। ଏବେ ଦୂତି ମଧ୍ୟ ସ୍ପୋର୍ଟସ ଫାଉଣ୍ଡେସନ କରି ପ୍ରାୟ 100ରୁ ଅଧିକ ଆଥଲେଟ୍କୁ ଅଫଲାଇନ୍ ଏବଂ ଅନଲାଇନ୍ ଜରିଆରେ ପ୍ରଶିକ୍ଷଣ ଦେଉଛନ୍ତି।
ଦେଶର ପରିଚିତ ଏବଂ ନାମକରା ଆଥଲେଟ୍ ଦୂତି ଚାନ୍ଦ। କିନ୍ତୁ ଦୂତି ଏବେ ମାନସିକ ଚାପରେ, କାରଣ 4 ବର୍ଷ ପାଇଁ କ୍ରୀଡ଼ା ଜଗତରୁ ବାସନ୍ଦ ଥିବା ଦୂତିଙ୍କ କ୍ୟାରିୟର ଏବେ ଚ୍ୟାଲେଞ୍ଜରେ। ତଥାପି ନିଜର ଚେଷ୍ଟା ଏବଂ ଅଧ୍ୟବସାୟ ଜାରି ରଖିଛନ୍ତି ସେ। ମାନସିକ ଚାପରୁ ହାଲକା ହେବା ପାଇଁ ଜୋରଦାର ପ୍ରୟାସ କରୁଛନ୍ତି। ସେ ଏବେ ଦୂତି ଚାନ୍ଦ ସ୍ପୋର୍ଟସ ଫାଉଣ୍ଡେସନ କରି ପ୍ରାୟ 100ରୁ ଅଧିକ ଆଥଲେଟ୍କୁ ଅଫଲାଇନ୍ ଏବଂ ଅନଲାଇନ୍ ଜରିଆରେ ପ୍ରଶିକ୍ଷଣ ଦେଉଛନ୍ତି। ଏଥିପାଇଁ ସେ ଏକ ସ୍ୱତନ୍ତ୍ର ଟିମ୍ କରିଛନ୍ତି। କୋଚ୍, ଫିଜିଓ, ଟେକ୍ନିକାଲ ଷ୍ଟାଫ୍ ରଖି ଦେଉଛନ୍ତି ଟ୍ରେନିଂ।
କମ୍ପିଟିସନ୍ ବିଫୋର୍ ଯେଉଁ ଟ୍ରେନିଂ କରିବାକୁ ପଡ଼େ, ଟ୍ରେନିଂରେ ମୁଁ ଅଛି। ତା ସହିତ ନିଜର ଗୋଟେ ଦୂତି ଚାନ୍ଦ ସ୍ପୋର୍ଟସ୍ ଫାଉଣ୍ଡେସନ୍ ଖୋଲିଛି, ଆଉ ସେଥିରେ ଅନେକ ବଡ଼ ବଡ଼ କ୍ରୀଡ଼ାବିତମାନଙ୍କୁ ମଧ୍ୟ ମୁଁ ମାନେ ଅନଲାଇନ୍ ପ୍ଲସ୍ ଅଫଲାଇନ୍ରେ ମଧ୍ୟ ଟ୍ରେନିଂ ଦେଉଛୁ। ମୁଁ ଗୋଟେ ଟିମ୍ କରିଛି, ସେଥିରେ କୋଚ୍, ଫିଜିଓଥେରାପି, ଡକ୍ଟର ମିଶିକରି ଅଛନ୍ତି 10 ଜଣ। ଆଉ ସେଇ ଟିମ୍ ଏବେ ୱାର୍କଆଉଟ୍ ଦେଉଛନ୍ତି ପିଲାମାନଙ୍କୁ, ଆଉ ତା ଦେହରୁ ଭଲ ଭଲ ପିଲା ବି ମଧ୍ୟ ବାହାରିଲେଣି। ଆଉ ପ୍ରତୀକ ମହାରଣା ହୁଅନ୍ତୁ, ଯମଜ ହୁଅନ୍ତୁ, ନମିତା ହୁଅନ୍ତୁ, ଇସୁ ହୁଅନ୍ତୁ, ଅନେକ ଭଲ ଭଲ କ୍ରୀଡ଼ାବିତ ବାହାରିଛନ୍ତି ଯେଉଁମାନେ ନ୍ୟାସନାଲ୍ ଆଉ ଆନ୍ତର୍ଜାତିକ ସ୍ତରରେ ଭଲ ପ୍ରଦର୍ଶନ ମଧ୍ୟ କରୁଛନ୍ତି।
ରାଜ୍ୟ ବାହାର ଆଥଲେଟ୍କୁ କୋଚିଂ ଦେବାକୁ ଦୂତିଙ୍କୁ ଅନେକ ସୁଯୋଗ ମିଳିଛି, କିନ୍ତୁ ସେ ଏସବୁକୁ ମନା କରିଦେଇଛନ୍ତି। କାରଣ ସେ ଚାହାନ୍ତି ଓଡ଼ିଆ ଖେଳାଳି କିଭଳି ଆନ୍ତର୍ଜାତିକ ସ୍ତରରେ ପହଞ୍ଚି ଓଡ଼ିଶା ପାଇଁ ଗୌରବ ଆଣିବେ। ରାଜ୍ୟରେ ପ୍ରତିଭାର ଅଭାବ ନାହିଁ। ସ୍ୱତନ୍ତ୍ର ବ୍ୟବସ୍ଥା ଏବଂ ପ୍ରୋତ୍ସାହନ ଦିଆଗଲେ ଓଡ଼ିଶା ଅନେକ ଦୂତି, ଶ୍ରାବଣୀ, ଅମିୟ, ପୂର୍ଣ୍ଣିମାଙ୍କ ଭଳି ଖେଳାଳି ସୃଷ୍ଟି କରିପାରିବ। ବାହାରୁ ପଇସା ଦେଇ ଖେଳାଳି ଆମଦାନୀ ଉପରେ ରୋକ୍ ଲାଗିବା ଦରକାର ବୋଲି କହିଛନ୍ତି ଦୂତି ଚାନ୍ଦ।
ସବୁ ଯେତେବେଳେ ବିଭାଗ କରିଦେଲେ ପ୍ରାଇଭେଟରେ, ସେମାନେ ଚାହିଁଲେ କେମିତି ବହୁତ ଜଲ୍ଦି ଗ୍ରୋ କରିବା ପାଇଁ, ନିଜର ବ୍ରାଣ୍ଡିଂ କରିବା ପାଇଁ। ତ ସେମାନେ ସେଠି କ'ଣ କଲେ ନା, ଲାଷ୍ଟକୁ ବାହାର ରାଜ୍ୟର ଯେଉଁମାନେ ଭଲ କ୍ରୀଡ଼ାବିତ ଅଛନ୍ତି ତାଙ୍କୁ ଆଣିକି ଓଡ଼ିଶା ବ୍ୟାନରରେ ଖେଳାଇବା ଆରମ୍ଭ କଲେ। ଯେମିତି ରିଲାଏନ୍ସ ଫାଉଣ୍ଡେସନ୍ ଆଥଲେଟିକ୍ରେ ଆସିକି ଆମର ବାହାର ରାଜ୍ୟର ଛତିଶଗଡ଼ର ପିଲା ଅମିନେଶ କୁଜୁର ହୁଅନ୍ତୁ ବା ହରିୟାଣା ହୁଅନ୍ତୁ, ଯେଉଁ ୱାଇ ଜ୍ୟୋତି ହୁଅନ୍ତୁ, ଅମ୍ଲାନ ହୁଅନ୍ତୁ, ୱେଷ୍ଟବେଙ୍ଗଲ, ଆସାମର, ତ ସେମାନଙ୍କର ଭଲ ଭଲ କ୍ରୀଡ଼ାବିତମାନେ ଆଣିକି ଖେଳାଇବା ଆରମ୍ଭ କଲେ, ଯାହାଦ୍ୱାରା ଓଡ଼ିଆ ଯେଉଁ କ୍ରୀଡ଼ାବିତମାନେ ବାହାରିବା କଥା ତ ସେମାନେ ଆଉ ସେ ସୁଯୋଗ ପାଇଲେନି, ସେ ଅପରଚୁନିଟି ପାଇଲେନି, ଯାହାଦ୍ୱାରା ସେମାନେ ଆଉ ନିଜର ଦକ୍ଷତା ଦେଖାଇ ପାରିଲେ ନାହିଁ।
ଦୂତି ଏକମାତ୍ର ଆଥଲେଟ୍ ଯିଏ ଦୁଇ ଦୁଇ ଥର ଅଲିମ୍ପିକ୍ସରେ ଭାଗ ନେବା ସହ କମନୱେଲ୍ଥ, ଏସିଆନ୍ ଗେମ୍, ବିଶ୍ୱ ଆଥଲେଟିକ୍ସରେ ଭାଗ ନେଇ ଓଡ଼ିଶା ପାଇଁ ଅନେକ ସଫଳତା ଆଣିଛନ୍ତି। ଡ୍ରଗ୍ସ ସେବନ ଅଭିଯୋଗରେ ତାଙ୍କୁ 4 ବର୍ଷ ବାସନ୍ଦ କରାଯାଇଛି। ତେବେ ପୁଣି ସେ ଟ୍ରାକ୍ରେ କମାଲ କରିବା ପାଇଁ ଦୃଢ଼ ବିଶ୍ୱାସ ରଖିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।